ପୁଣି ଜନନୀ ଯନ୍ତ୍ରଣା, ଚିକିତ୍ସା ଅବହେଳାରୁ ନବଜାତ ଶିଶୁ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକର ଏକ ଘରୋଇ ହସ୍ପିଟାଲରୁ। ଅଭିଯୋଗ ଅନୁସାରେ ଜଟଣୀର ରଶ୍ମିରେଖା ସାହୁ ନାମକ ଜଣେ ମହିଳା ଗତ ନଭେମ୍ବର ମାସରେ ପ୍ରସବ ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ 14 ତାରିଖରେ ହଠାତ୍ ମହିଳା ଜଣଙ୍କ ଏକ ଶିଶୁକୁ ଜନ୍ମ ଦେଇଥିଲେ। ପରେ ଶିଶୁଟି ପ୍ରାଣ ହରାଇଥିଲା। ରାତିରେ ଶିଶୁଟି ଜନ୍ମ ହୋଇଥିବାରୁ ସେହି ସମୟରେ ଡାକ୍ତର କିମ୍ବା ନର୍ସ ଶିଶୁଟିର ଯତ୍ନ ନ ନେବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ମୁଁ ତ ଭରସାରେ ଯାଇଥିଲି ନା ମ୍ୟାଡ଼ାମ୍ ଆଉ ମେଡ଼ିକାଲରେ ସୁରକ୍ଷା ପାଇଁ, ଆଉ ସେମାନେ ତାଙ୍କ କତିରେ ରଖି ଯଦି ମୋତେ ଏମିତି ଅସୁବିଧା କଲେ, ମୁଁ ଆଉ କ'ଣ କହିବି?
ଡକ୍ଟର ମହିଜା ସାହୁ ଆମକୁ ରେଫର କଲେ ମେଡ଼ିଆରା ରିସର୍ଚ୍ଚ ଆଣ୍ଡ ହସ୍ପିଟାଲରେ। ସେଇଠି ଯାଇକି ଆମେ ଯେତେବେଳେ ଟ୍ରିଟମେଣ୍ଟ କଲୁ, ସେଇଠି ଆମେ ବାରମ୍ବାର ବାରମ୍ବାର ଦ୍ରୁତଗତିରେ ଟ୍ରିଟମେଣ୍ଟ କରିବା ପାଇଁ ଚାହିଁଲେ ବି ସେ ସେଟା କରିବାକୁ ଦେଇନଥିଲେ ବା ହେଇନଥିଲା ସେଇ ଇଏରେ। ତ ଏଇ ଜାଗାରେ ଆମେ ଆମର ବେବିଟାକୁ ଲସ୍ କଲୁ ଏବଂ ଆମେ ତା'ର ଦ୍ରୁତ ନ୍ୟାୟ ଚାହୁଁଛୁ।
ନାଇଁ, ହସ୍ପିଟାଲ କାହିଁକିନା ଯେଉଁ ସିଷ୍ଟରମାନେ ଥିଲେ ସେମାନେ କ୍ୟାପେବଲ୍ ଥିଲେ। ଡକ୍ଟର ମଧ୍ୟ ଆମର ରହୁଛନ୍ତି କ୍ୟାମ୍ପସ୍ ଭିତରେ, ସିଏ ମଧ୍ୟ ଆସି ପହଞ୍ଚନ୍ତି। ତାପରେ ଯିଏ ଟ୍ରିଟିଂ ଡକ୍ଟର, ଯିଏ ତାଙ୍କର ସେ ପେସେଣ୍ଟଙ୍କର ଯିଏ ଟ୍ରିଟମେଣ୍ଟ କରୁଥିଲେ, ସିଏ ମଧ୍ୟ 10 ମିନିଟ୍ସ ଭିତରେ ସିଏ ବି ଆସି ପହଞ୍ଚନ୍ତି। ମାନେ ମଦରର ୟୁଟେରସ୍ ପ୍ରୋବ୍ଲେମ୍ ଯଦି ଥାଏ, ଆନୋମାଲି ଅଫ୍ ୟୁଟେରସ୍ ବୋଲି କହନ୍ତି, ଯଦି ସେ ପ୍ରକାର ପ୍ରୋବ୍ଲେମ୍ ଥାଏ, ଏଇ ଟାଇପ୍ର ଡେଲିଭରି ଗୁଡ଼ା ହୁଏ, ଆଉ ଯେଉଁଥିରେ କି ସକ୍ସେସ୍ ରେଟ୍ ବହୁତ କମ୍।